କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକର ନିଶ୍ଚିତପୁର ଗ୍ରାମ ପଞ୍ଚାୟତରେ ରହିଛି ଅସୁରଖାଲ ଜଳପ୍ରପାତ। କେନ୍ଦୁଝର ସଦର ମହକୁମାଠାରୁ ମାତ୍ର 40 କିଲୋମିଟର ଦୂରରେ ରହିଛି ଏହି ଜଳପ୍ରପାତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଖୁବ୍ ମନଲୋଭା ପରିବେଶ। କିନ୍ତୁ ସବୁଠାରୁ ବିଡ଼ମ୍ବନାର ବିଷୟ, ସରକାରଙ୍କ ସୁଦୃଷ୍ଟି ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରିନାହିଁ ଅସୁରଖାଲ ଜଳପ୍ରପାତ ଉପରେ। ଯଦି ଏହାର ଉନ୍ନତିକରଣ ପାଇଁ ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ପରିଗଣିତ ହୁଅନ୍ତା, ତେବେ ରାଜସ୍ୱ ବୃଦ୍ଧି ହେବା ସହ ପାରିପାର୍ଶ୍ୱିକ ଜାଗାରେ ମଧ୍ୟ ଉନ୍ନତି ହୋଇପାରନ୍ତା। ଏଥିସହ ଏହି ଝରଣାର ପାଣିକୁ ଯଦି ସୁଚାରୁ ରୂପେ ଡ୍ୟାମ୍ କରାଯାଇ ଜଳସେଚନର ବନ୍ଦୋବସ୍ତ କରାଯାଇପାରନ୍ତା, ତେବେ ଆଖପାଖ ଗ୍ରାମ ଯଥା ନିଶ୍ଚିତପୁର, ତ୍ରିଲୋଚନପୁର, ଖୁଣ୍ଟିପୋଷି, ସାନହୁଣ୍ଡୁଳ ଇତ୍ୟାଦି ଗ୍ରାମମାନଙ୍କରେ ଥିବା ଚାଷ ଜମିକୁ ଜଳସେଚନ ହୋଇପାରନ୍ତା।
ଆପଣଙ୍କର ପରିଚୟ କ'ଣ କହିଲେ?
ମୋ ନାଁ ରଣ୍ଡାମୁଣ୍ଡା।
ହଁ, ଆପଣ କ'ଣ ଅଛନ୍ତି?
ମୁଁ ମେଟ୍ ଅଛି।
ମେଟ୍ କହିଲେ କ'ଣ କହିଲେ?
NRGSର ମେଟ୍ ଅଛି। ପଞ୍ଚାୟତରେ।
ଏଇଠି କାମ କରୁଥିଲେ?
ହଁ, କାମ କରାଉଛି, କରୁଛି।
ହଁ, ଠିକ୍। ଏଇ ବାବଦରେ କିଛି କହିଲେ? ହଁ, ରସୁଲଖାଲ ଏଇ ଯେଉଁ ଜଳପ୍ରପାତ ବାବଦରେ।
ଅସୁରଖାଲ ଜଳପ୍ରପାତ ପ୍ରଚୁର ପରିମାଣରେ ପାଣି ଉପରୁ ପଳାଇ ଆସେ, କିନ୍ତୁ ତଳେ ଯେଉଁ ଡ୍ୟାମ୍ ହୋଇଛି ସେଠି ବି ପାଣି ଭର୍ତ୍ତି ହେବା ସାଙ୍ଗକୁ ତଳକୁ ବି ପଳାଇଯାଏ ଏବଂ ଚାଷ ଜମିକୁ ମାଡ଼େ। କିନ୍ତୁ ସେ ଡ୍ୟାମ୍ ମଝିରେ 4-5ଟା କେତେ ଗଭୀର ଗର୍ତ୍ତ ହୋଇଛି ଏବଂ ସେଇ ଗର୍ତ୍ତ ଭିତରକୁ ପାଣି ଚାଲିଯାଏ ଆଉ ଚାଷ ଜମିକୁ ପାଣି ଯାଉନାହିଁ, ଯାହାଫଳରେ କି ଚାଷ ଭଲ ହେଉନାହିଁ।
ଏଇ ଯେଉଁ ପାଣି ଆସୁଛି ଆପଣଙ୍କର ଗର୍ତ୍ତରେ ପଶି ଯାଉଛି, ଯାହାଫଳରେ କି ଜମିକି ଯାଇପାରୁନି।
ଜମିକୁ ଯାଇପାରୁନାହିଁ, ଚାଷ ହେଇପାରୁନାହିଁ।
ଯାହାଫଳରେ କି ଚାଷ ହେଇପାରୁନି।